ସିକିମ୍ରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଭାସିଗଲା ଅନେକ ଧନଜୀବନ। ଏବେ ସୁଦ୍ଧା ଗଲାଣି 14 ଜୀବନ, ଏବେ ବି 120 ଜଣ ନିଖୋଜ ଥିବା ସୂଚନା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ହେବ ନୀତିକାନ୍ତି। ଏନେଇ ସନ୍ଧ୍ୟାରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜିଠୁ ଆରମ୍ଭ କ୍ରିକେଟର ମହାସମର। 10 ଦଳ ମଧ୍ୟରେ ନଭେମ୍ବର 19 ଯାଏ ଚାଲିବ ଲଢ଼େଇ। ଏ ବିଶ୍ୱକପ୍ ନେଇ ଗୁଗୁଲ କରିଛି ସ୍ୱତନ୍ତ୍ର ଡୁଡୁଲ। ଜାପାନରେ 6.6 ତୀବ୍ରତାର ଭୂମିକମ୍ପ। ସୁନାମି ଚେତାବନୀ ଦେଲା ଜାପାନ ପାଣିପାଗ ବିଭାଗ। 1 ମିଟର ଉଚ୍ଚ ତରଙ୍ଗ ନେଇ ହୋଇଛି ପୂର୍ବାନୁମାନ। ଗିରଫ ହେଲେ ଆପ୍ ସାଂସଦ ସଞ୍ଜୟ ସିଂ। ମଦ ଦୁର୍ନୀତି ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ସଞ୍ଜୟଙ୍କ ଘରେ ହୋଇଥିଲା ଇଡି ରେଡ୍। ବିମାନ କର୍ମଚାରୀଙ୍କ ପରଫ୍ୟୁମ୍ ବ୍ୟବହାରରେ ଲାଗିଲା ରୋକ। ଆଲକୋହଲଯୁକ୍ତ ପରଫ୍ୟୁମ୍ ବ୍ୟବହାର କରିପାରିବେନି ବିମାନ କର୍ମଚାରୀ। ବ୍ରେଥ୍ ଆନାଲାଇଜ୍ ଟେଷ୍ଟରେ ଆସୁଛି ପଜିଟିଭ୍ ରିପୋର୍ଟ। ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ସରକାରୀ ମହିଳା ଅଧିକାରୀଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବିରେ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6 ଯାଏ ବନ୍ଦ ହେବ ଅଖଚକ। ପାର୍ବଣ ପୂର୍ବରୁ 2000 ଟଙ୍କା ଖସିଲା ସୁନା ଦର। ଚଳିତ ମାସ 5 ଦିନରେ 1100 ଟଙ୍କା ଶସ୍ତା ହେଲା ସୁନା। ଭଲ ବ୍ୟବସାୟ ନେଇ ଆଶାବାଦୀ ଅଛନ୍ତି ବ୍ୟବସାୟୀ। ତାମିଲନାଡୁରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ଚାରି ଜଣଙ୍କର ଯାଇଛି ଜୀବନ। ବିସ୍ଫୋରକ ପାଉଡର ମିଶ୍ରଣ ସମୟରେ ବିସ୍ଫୋରଣ ହୋଇଥିବା କରାଯାଉଛି ଅନୁମାନ। ବିଶ୍ୱକପ୍ ପୂର୍ବରୁ ଟିମ୍କୁ ଗୁରୁମନ୍ତ୍ର ଦେଲେ ରୋହିତ। ନିଜ ହୋମ୍ ଗ୍ରାଉଣ୍ଡରେ ବିଶ୍ୱକପ୍ ଜିତିବା ବଡ଼ ଚ୍ୟାଲେଞ୍ଜ ବୋଲି ଦେଲେ ବୟାନ। କହିଲେ, ଏବେ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବାକୁ ଆସିଛି ସମୟ।